ଏବେ ପୁଅ ଖାଇ ପିଇକି ସବୁ ବାହାରିଲୁ।
ଫୁଟି ନବନି ନା?
ଏବେ ଚାଲିଲୁ ଭାଇ ଘର ରିସେପସନ୍। ପୁଣି ଆମ ଘରକୁ ଯିବା ହବ, ତାପରେ ଯାଇକି ସେଠୁ ରେଡି ହେଇକି ମେକଅପ୍ ନେଇକି ତାପରେ ଆସିବୁ। ୱାଓ, ୟା ଭିତରେ ଗୋଟେ ଜିନିଷ ଅଛି। ତ ଏବେ ଆସିକି ଆମେ ଭାଇ ଘରେ ପହଞ୍ଚିଲୁ। ଭାଇ ଘରେ ଏପର୍ଯ୍ୟନ୍ତ ପହଞ୍ଚିନୁ, ରାସ୍ତାରେ ଯାଉଛୁ। ଆଉ ଏଇଟା ଭାଇ ଘର ଗେଟ୍। ଏପଟେ ଗୋଟେ ଗେଟ୍ ସଜା ହେଇଛି, ସେପଟେ ଗୋଟେ ଗେଟ୍ ସଜା ହେଇଛି। ତ ଏବେ ପହଞ୍ଚିଲୁ, ଯିବା ଏବେ ଭାଇ ଘର ଭିତରକୁ। ଭାଇ ଘର ଘର ଆହୁରି ଭିତରେ ଅଛି। ତ ଏବେ ଏଇଟା ଟୋଟାଲ ରାସ୍ତା।
ମାନେ ଆମ ମାନେ ଏକୁ କରିକି।
ଏସବୁ ୟାଙ୍କର ସବୁ ଗେଟଅପ୍ ଦେଖନ୍ତୁ।
ତୋ ଗେଟଅପ୍ ଆଗ ଦେଖିଛୁ ନା?
ମୋ ଗେଟଅପ୍ ଦେଖାଉନି। ତ ଭାଇ ଘରେ ପହଞ୍ଚି ସାରୁ।
ଦେଖନ୍ତୁ ଏହାର ଗେଟଅପ୍। ଠିଆ ଲୋ ଗୌରୀ, ଗୌରୀ ଛୁଆ କାଖେଇଛି। ଇଏ ଧନ, ଧନ ହାଇ କଲ।
ପହଞ୍ଚି ସାରୁ ଦେଖିବା।
ପହଞ୍ଚି ସାରିଲେ ଦେଖିବା।
ହଁ, ଆମେ ପହଞ୍ଚି ସାରୁ, ଦେନ୍ ଡେକୋରେସନଟା ଦେଖିବା।
ଆଉ କେତେ ବାଟ କି?
ତ ଏଇଟା ତାଙ୍କର ମେନ୍ ଏଣ୍ଟ୍ରାନ୍ସ, ସଜା ହେଇଛି ଏଇଠି ବୋଧରୁ।
ଫଟୋ ଗୋଟା ଉଠା।
ଏଇଠି welcome to reception ceremony, Satyaprakash weds Gayatri. ସେ ସବୁ ଆଗରେ ଚାଲିଛନ୍ତି ଆମ ହିରୋଇନ୍ ମାନେ, ମୁଁ ଲାଷ୍ଟରେ ଅଛି। ଏଇ ଜୁହାର ହୁଅ ସବୁ। ତ ଭାଇ ହେରିକା ଅଲରେଡ଼ି ଷ୍ଟେଜ୍ ଉପରକୁ ଆସିସାରିଲେଣି, ଆମେ ଲେଟ୍ ହେଇଗଲୁ ଆସିବାରେ। ଭାଇ ହେରିକା ଆସିସାରିଲେଣି ଅଲରେଡ଼ି ଷ୍ଟେଜ୍ ଉପରକୁ। ମୁଁ ପୁଅ ହଟି ବ୍ୟାଗଟା ଛାଡ଼ି ଦେଇ ଆସିଲି। ପୁଅ ସହିତ ମୋ ଭ୍ୟାନିଟି ବ୍ୟାଗ ଧରିକି ଚାଲିଛି। ପୁଅ ମୋ ଭ୍ୟାନିଟି ନେଇକି ଆସିଛି, ଛାଡ଼ି ଦେଇ ଆସିଥିଲି ବୋଲି। ହଁ, କାନ୍ଧରେ ଟିକେ ପୁରେଇ ଦେ। ତୁ ଯେରକମ ଆସିଥିଲୁ କାନ୍ଧରେ ପୁରେଇକି ପୁରା। ହଁ, ବଢିଆ ଲାଗୁଛି। ତୁ ଏଇ ରଙ୍ଗ ବୁଲ ହେଲା।
ମୁଁ ବାହାନେ ମୋ ସ୍ତ୍ରୀ ଭେଣ୍ଟି ବି ଏମିତି ଧରି ବୁଲିବି।
ତୁ ବାହା ହେଲା ପରେ ତୋ ସ୍ତ୍ରୀ ଭ୍ୟାନିଟି ବି ଏଇ ରଙ୍ଗ ଧରିକି ବୁଲି ଆସିବେ।
ଆଉ କିଛି?
ହଉ। ତ ଇଏ ଆମର କପଲ, ନ୍ୟୁ କପଲ, ଭାଇ ଆଉ ଭାଉଜ ରେଡି ହେଇକି ଆମର। ଓ ବାବା, ଭାଇ ପୁରା ସଲମାନ ଖାନ ଭଳିଆ ଠିଆ ହେଇଛି।
ଆଉ ଏଠି ଆମେ ତିନି ଭଉଣୀ ଆସିଯାଇଥିଲୁ ଟିକେ ଷ୍ଟାଇଲ୍ ମାରିକି ଫଟୋ ଉଠାଇବା ପାଇଁ। ଦେଖନ୍ତୁ କି ଷ୍ଟାଇଲ୍ର ମା ଆମ ହିରୋଇନ୍ ମାନଙ୍କର, ବାବା!
ଏଠି ସବୁ ପହଞ୍ଚି ଯାଇଛନ୍ତି। ଇଏ ଆମ ପୂଜା ମ୍ୟାଡାମ, ଇଏ ତ ମାମି ମ୍ୟାଡାମ, ଇଏ ବେଲ ତା ମାକୁ ପାଇକି ଆଉ ଛାଡୁନାହିଁ ଯେ କି ଆଉ ଅଭୁଲା ସ୍ମୃତି। ଇଏ 12 ଦିନ ଆଉ ମେହମାନ। ଆଉ ଏଠି ମୁଁ ଅଛି, ପୂଜା ଅଛି, ନାନୀ ଅଛି। ବେଲ ନାନୀ, ତମେ ଭଲ ତ? ଆମେ ତମେ ଖୁସି ତ? ଭାଇ ବାହାଘର ଅଛି, ଖୁସି?
ତ ତାପରେ ମୁଁ ଏଠି ପଳେଇ ଆସିଥିଲି ଗିଫ୍ଟ ଦେବା ବାହାନାରେ ମୋ ମଣ୍ଡଳୀକୁ ନେଇକି ଫଟୋ ଉଠାଇବା ପାଇଁ, କାହିଁକିନା ଆମର ଖାଇବା ପଛର, ଫାଷ୍ଟ ଆମେ ଫଟୋ ଉଠେଇବୁ ନା କ'ଣ ସାଙ୍ଗମାନେ? ଫଟୋ ନ ଉଠେଇଲେ ହେବ କେମିତି ବାହାଘର, କହୁନାହାନ୍ତି? ତ ସେଥିପାଇଁ ଏଠି ଫଟୋ ଦୁଇଟା ଉଠେଇ ଦେଇକି, ଦାନ୍ତ ଟିକେ ଦେଖେଇ ଦେଇକି ଯିବା ଏବେ ଖାଇବା ପାଇଁ।
ଓ ଆଇସ୍କ୍ରିମ୍। ଆଉ ଗୋଟେ ପୂଜା ନୁଚିଗଲା, ଲାଜ ହେଇଗଲା। ଏଇ ମୁଁ ସବୁ ତମ ବ୍ଲଗ।
ତମକୁ ନୁରା କହିବା କଥା, ତମେ ଇଏ ଖାଉଛ, ବାହାର ଖାଉଛ।
କିଏ ଖାଉଛୁ? ଗୌରୀ, ଗୌରୀ।
ଆଜି ୟାଙ୍କ ସାଙ୍ଗ ଆସିଛନ୍ତି ଫର୍ ମାଇ ଗାଜର।
ସେ ପାଇଁ ସ୍ପେଶାଲ ଗୁପଚୁପ।
ମମି ଏଠି ମୁହଁ ନୁଚେଇକି ଖାଉଛନ୍ତି, ଅଧିକା ଦି ପିସ୍ ଖାଇ ଦେଇଛନ୍ତି। ଆଉ ଲିପଷ୍ଟିକ୍ ଖରାପ ହେଇଯିବ, ଟେକିକି ମୁହଁ କରି ଖାଉଛୁ।
ଇଏ 10 ଥର ଖଣ୍ଡ ଖାଇଲାଣି। ମୁଁ ହଉଛି ମୁଁ ଆନି ଖାଇଲା ମୋ ଖାଇବା, ତାପରେ ମା ଖାଇବା ଖାଇଲା, ପୁଣି ତା ଗୁନୁ ଖାଇବା ବି ଖାଇଲା।
ତାପରେ ମୋ ପାଖରୁ ଖାଇବ ଅଛି, ମୁଁ ଜାଣିଛି।
ପୁଣି ଏଠି ବି ଖାଇବ। ଏଇଠି ଚିକେନ ଗୁଡ଼ା କହୁଛି ମତେ, ଚିକେନ ଆଣି ସବୁ ଦେଇଦିଅ। ଆଉ ୟାଙ୍କ ତ ଖାଲି କଣ ଜିଲାପି ଆଉ ପାଏସ। ତାଙ୍କର ଆଜି କଣ ଆଜି ତମର ଶୁକ୍ରବାର, ଖାଆନ୍ତିନି ଆଇଁଷ ଖାଆନ୍ତିନି। ସାର୍, ଆପଣ କଣ କହୁଛନ୍ତି?
ନାଡ଼ି ଓ ପୁରା ପ୍ରୋଟିନ୍।
ଏ ମମ୍ମି, ଖାଇଚାଲ ଖାଇଚାଲ।
ଏଇଠି ଚୁପ୍ ଠିଆ ହବ।
ଦି ଜଣ ଗୋଟେ ସାରିଲା ମେଞ୍ଚେ ମେଞ୍ଚେ ଆଣି ବସି ଯାଉଛନ୍ତି, ମେଞ୍ଚେ ମେଞ୍ଚେ ଆଣି ବସି ଯାଉଛନ୍ତି। ଏସବୁ ଖାଇକି ଠିଆ ହେଇଛନ୍ତି।
ଏବେ ଆମେ ଭାଇ ଘରଠୁ ଖାଇ ପିଇ ଦେଇକି ବାହାରିଲେ ଆମ ଘରକୁ ବାଲେଶ୍ୱର। ତ ଟାଟା, ଦେଖା ହବା ନେକ୍ସଟ ବ୍ଲଗ୍ରେ।